ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ନୂଆ ଜାଗାକୁ ଆସିଛୁ। ନୂଆ ଜାଗା ମାନେ ଆମ ଏଇ ଘର ପାଖରେ ଆମେ ଆସିଛୁ। ଆଉ ଏଇଟା ସୁନ୍ଦର ପରିବେଶ। ଆପଣମାନଙ୍କୁ ମୁଁ ଏ ଜାଗାରେ ଯାହା ସବୁ ଗଛ ଅଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇଦେବି। ଆପଣମାନେ ଦେଖିବେ କେତେ ସୁନ୍ଦର ପରିବେଶ। ଆସନ୍ତୁ ଦେଖିବା। ଏଠି ଆମ୍ବ ଗଛ, ଏଇଟା ଆମ୍ବ ଗଛ। ସେ ଆହୁରି ବି ଗୋଟେ ଆମ୍ବ ଗଛ ଥିଲା। ସେ ରୋଡ଼ ଯିବା ହେତୁ ଆମ୍ବ ଗଛ ଗୁଡ଼ିକ କଟା ହେଇଯାଇଛି।
ଚାଲ, ସେପଟକୁ ଚାଲ ଯିବା।
ଦେଖନ୍ତୁ, ଏଠି ଗୋଟେ ଆମ୍ବ ଅଛି। ଆପଣ ଆମେ ଚଢ଼ିକି ବି ଆମ୍ବ ତୋଳି ପାରିବୁ। ପାଖରେ ଆମ୍ବ ଗୁଡ଼ାକ ଅଛି, ଆମେ ଉପରେ ଚଢ଼ିକି ବି ଆମ୍ବ ତୋଳି ପାରିବୁ।
ଦେଖନ୍ତୁ।
ଦେଖନ୍ତୁ କେତେ ଆମ୍ବ ହେଇଛି। ଆଉ ଚାଲ।
କେତେ ସୁନ୍ଦର ଲାଗୁଛି।
ଲାଗୁଛି ନା ଆମ୍ବ ଗୁଡ଼ା? ଦେଖ ହେଇଠି ଦେଖ।
ତ ଚାଲନ୍ତୁ।
ଚାଲନ୍ତୁ, ଆମେ ଏବେ ସେଠାକୁ ଯିବା।
ଏବେ ସେ ନାଇଁ, ଏଠି ଏପଟ।
ଏପଟରେ ଦେଖେଇଦେବି ଆପଣଙ୍କୁ। ଏଇଟା ହଉଛି
ପୋଟଳ, ଯୋଉ ଛଚିନ୍ଦ୍ରା ପୋଟଳ।
ଛଚିନ୍ଦ୍ରା।
କେତେ ବଡ଼ ବଡ଼ ବି ହେଇଛି।
ପୋଟଳ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଏଇଠି ଆଉ ଏଟା କଖାରୁ ଗଛ।
ସେଠି ହଉଛି, ସେଠି ଏପଟ। ଏ ତ ସବୁ ଜାଗା କଖାରୁ ଗଛ ମାଡ଼ିଛି। ଆଉ ଏଠି ବି ଗୋଟେ ଆମ୍ବ ଗଛ ଅଛି।
ଏଠି ଗୋଟେ ଆମ୍ବ ଗଛ, ଗୋଟେ ପିଜୁଳି ଗଛ ବି ଅଛି। ପିଜୁଳି ଗଛ ତ ଏବେ ଫୁଲ ଆସିଲାଣି ବି। ଆମ୍ବ ଗଛରେ ବି
ଏ ପିଜୁଳି ଗଛରେ ନା ବହୁତ ପିଜୁଳି ବି ହୁଏ, ଆଉ ଆମେ ଏଠିକା ବସିକି ବି ଖାଇଥାଉ। ଆଉ ସେଠି ଦେଖିପାରୁଥିବେ ସେ।
ଦେଖିପାରୁଥିବେ, ଏଠି ଗୋଟେ କଖାରୁ ସେଠି କଷିଟେ ହେଇଛି ଦେଖନ୍ତୁ। ଏଇଠି ଫୁଲଟେ ବି ହେଇଛି କଖାରୁ। ହେଇନି ଗୋଟେ ଜାଗାକୁ। ମୁଁ ଆଉ ଗୋଟେ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଆଉ ଏପଟେ ଦେଖନ୍ତୁ, ଏପଟେ ଶାଗ ଗଛ ଅଛି, ଶାଗ ବାରି, ଆଉ ବାଇଗଣ ଗଛ ଗୁଡ଼ା ସବୁ।
ବାଇଗଣ ଫଳିଛି।
ଦେଖନ୍ତୁ, ବାଇଗଣ ବି ଏଇଠି ହେଇଛି ଦେଖନ୍ତୁ, ଦେଖିପାରିଲେ? ହଁ।
ଦେଖନ୍ତୁ, ବାଇଗଣ ବି ହେଇଛି କେତେ।
ହେଇଛି ଏଇଠି ବାଇଗଣ।
ଏପଟେ ଶାଗ ବି ହେଇଛି।
ଶାଗ।
ଏଇଟା ଲଙ୍କା ଗଛରେ ଦେଖନ୍ତୁ, ଏଠି ଲଙ୍କା ବି ହେଇଛି।
ଗଛରେ
ମାନେ ଏଇଠି ଆସିକି ଆମେ କେତେ କ'ଣ ମାନେ ପାଇଯାଉଛେ। ଆଉ ଏଇଟା ଗୋଟେ ଏ କୁଦେନି, ଏଇଟା ଶାଗ ଗଛ, ଶାଗ ଗଛ କୁଦେନି।
ଆଉ ଦେଖନ୍ତୁ, ଏଇଠି କେତେ ଆମ୍ବ ହେଇଛି।
ଆଉ ସେପଟେ କଖାରୁ ଗଛ, ଆଉ ଏପଟେ ବି ଆମ୍ବ ହେଇଛି କହୁନୁ।
ଏପଟେ କଖାରୁ ଗଛ ହେଇଛି, ସେଠି ଆମ୍ବ ହେଇଛି। ଆଉ ଏଇଠି ଜହ୍ନି।
ହଁ। ନା, କଲରା ଗଛ।
କଲରା ଗଛ ହେଇଛି।
ଆଉ କି ଗଛ ଅଛି? ଆଉ କି ଗଛ ଅଛି?
ଏଇ ଯୋଉ ଲତାଟା ସେଠି ମାଡ଼ିଛି।
ପୋଟଳ। ସେଇଠି ପୋଟଳ। ଚାଲେ, ଚାଲୁନୁ, ଏଇଟା ଖୋଲିକି।
ପୋଟଳ ଗଛ।
ପଶିଯା। ତ ଏଇଟା ଗୋଟେ ଘର ଭଳିଆ ବି ହେଇଯାଇଛି। ର ର ଶ୍ରଦ୍ଧା, ସେଠି ପୋଟଳ ହେଇଠି।
ସେଇଠି ଗୋଟେ ପୋଟଳଟେ ହେଇଛି।
ଆଉ ସେଇଠି କଲରା।
କଲରା ହେଇଛି, କଲରା। ଆଉ ଏଇଟା କଣ?
ପୋଟଳ।
ପୋଟଳଟେ ହେଇଛି।
ଆଉ ଏଇଠି ଗୋଟେ ବାଉଁଶ ଗଛ ଅଛି। ଆଉ ଚାଲେ, ସେପଟକୁ ଚାଲ। ଫୁଲ।
ଏଇଠି ମନ୍ଦାର ଫୁଲ ଗଛ ହେଇଛି, ଆସନ୍ତୁ ଦେଖିବା, କେତେ ସୁନ୍ଦର ଫୁଲ।
ଦେଖନ୍ତୁ କେତେ ସାରା କଢ଼ ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି।
ହେଇଛି। ଆଉ ଏଇଠି ଯୋଉ ଲତା ପରିକା ଗୋଟେ ଗଛଟେ ମାରିଛି, ସେଇଟା ହଉଛି କୁଆସ ଫଳ। କୁଆସ ଫଳ ଆମକୁ କେତେ ଭଲ ଲାଗେ, ପଣା କରିକି ପିଆଯାଏ।
କୋଉଟା ସ୍କ୍ୱାସ୍ ଫଳ?
ଏଇଠି କେତେ
ଏଇ ଯୋଉ ଏଇ ବଡ଼ଟେ ଯୋଉ ହେଇଛି, ଏତେ ବଡ଼, ଏଇଟା ହଉଛି ସ୍କ୍ୱାସ୍ ଫଳ ହେଇଛି ରେ ଗୋଟେ।
ଛୋଟିଆଟେ।
ହେଇଠି ଏଇଟା ଦେଖନ୍ତୁ, ଏଇଟା ସ୍କ୍ୱାସ୍ ଫଳ, ଯୋଉଟା କି ଆମର ଜୁସ୍ ବନାଯାଏ। ଆପଣମାନଙ୍କୁ ଯେତେବେଳେ କେବେ ଏଇଟା ପାଚିବ ଯୋଉ ଏଇ ଫଳଟା?
ଏବେ ପାଚିବ, ଏଇଠି ଫଳ ହେଇଗଲାଣି।
ଫଳ ହେଇଛି, ପାଚି ପାଚିଲେ ଆପଣମାନଙ୍କୁ ଆମେ ଦେଖେଇଦେବୁ ସେଇଟା କେମିତି ସ୍କ୍ୱାସ୍ ଫଳ, ଯୋଉଟା କି ପଣା ହୁଏ କାଇଁ।
ପାଚିଲେ ମୁଁ ନେବି। ହଁ, ଏଇଠି ଦିଟା ହେଇଛି।
ବହୁତ ସୁନ୍ଦର ଫଳଟେ ଆଉ ଭଲ ବି ଲାଗେ। ହଁ, ହେଇଠି।
ନାଇଁ, ବେଲ ଗଛ ହେଇଛି।
ଗୁଆ ଗଛ।
କାଇଁ?
ଚାଲେ।
ହଁ, ଆସ ବାରିପଟକୁ, ଏପଟକୁ ପୁଣି ଚାଲ, ଚାଲ ଯିବା ଆଉ
ନଡ଼ିଆ ଗଛ, ଗୁଆ ଗଛ।
ତ ଆସନ୍ତୁ, ଆହୁରି ବି କେତେ ଗଛ ଅଛି, ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଟା ଏ ବଢ଼ିଆ ଲାଗୁଛି ବେ ଫଟୋ ଉଠେଇବାକୁ।
ଏଇଟା ଗୁଆ ଗଛଟି।
ବାଡ଼ିଟା ଭଲ ଅଛି ନା?
ହଁ।
ଏଇଟା ଗୁଆ ଗଛ, ସେଇଟା
ଏଇଟା ଗୁଆ ଗଛ।
ଏଇଟା ଗୁଆ ଗଛ।
ଗୁଆ ଗଛ।
ଆଉ ଏଇଟା କମଳା ଗଛ।
ଏଇଠି ଏଇଟା କମଳା ଗଛ, ଏଇଟା ଲେମ୍ବୁ ଗଛ ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ସେଇଟା ହେଉଛି ଭୃସୁଙ୍ଗା ପତ୍ର ଗଛ। ଏଇଟା ଗୁଆ ଗଛ। ଏଇ ଗୁଆ ଗଛଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି। ମାନେ ଏଇ ଗଛରୁ ଏମିତିଆ ଗଛ ହେଉଛି। ଏଇଟା ଦେଖନ୍ତୁ କେତେ ବଡ଼ ହେଇଗଲାଣି।
ଚାଳ ପତ୍ର ଅଛି। ଏଇଟା କୋଉ ଫଳ ଗୋଟେ?
ଏଇଟା କୋଉ ଫଳ ଗୋଟେ ହେଇଛି?
ଏଇ ଯୋଉ କଣ ହେରା କହନ୍ତି, ପାତରଗଡ଼।
ପାତର ପାତାଳ ଗାଡ଼।
ଏ ଖାଆନ୍ତି?
ବିଛା ବିଛା କାମଲେ ଦିଅନ୍ତି।
ଓହୋ।
ପାତାଳ ଗରଡ଼।
ଏଇଟା ପାତାଳ ଗରଡ଼।
ଦେଖନ୍ତୁ, ଏଇଟା ପାଚିଲେ ଏମିତି ହିଁ କଲର ହୁଏ।
ନା, ଏଇଟା କଳା ଅଛି, ଏ ନାଲି ଅଛି।
ନା, ପାଚିଲେ ନାଲି ନୁହେଁ।
ଏଇଟା ଭଲ ଉଠୁଥିଲା ନାଇଁ?
ହଁ।
ଇଆଡ଼େ ଆଉ କୋଉ ମନ୍ଦାର ଫୁଲ ଗଛ କଣ ତ ହେଇନି, ଆମେ ବି କେମିତି କହିବୁ?
ହଉ, ଚାଲନ୍ତୁ ଯିବା। ହଁ, ଏଇଠି ଗୋଟେ କମଳା ଗଛଟେ ଅଛି ଆଉ ଗୋଟେ କଦଳୀ ଗଛ ବି ଅଛି।
ଦେଖନ୍ତୁ, ଏଠି କମଳା, ଏଠି ଲେମ୍ବୁ ନା?
ଏଇଟା ଲେମ୍ବୁ।
ଦେଖୁନ।
ଏଇଠି ଲେମ୍ବୁ ଫଳିଛି ଦେଖନ୍ତୁ।
ଆଉ ଏଇଟା କଦଳୀ ଗଛ।
ଏରା କି ଗଛ?
ପାଳୁଅ, ପାଳୁଅ।
ଏରା ସବୁ ପାଳୁଅ ଗଛ। ଦେଖନ୍ତୁ, ପାଳୁଅ ଗଛ ଏତେ ସାରା ହେଇଛି। ଆଉ ଏଠି ବି ଗୋଟେ ଆମ୍ବ ଗଛ ଅଛି। ଏଇ ଆମ୍ବ
ହେଇନି।
ଗଛ ବାକି ଆମ୍ବ ହେଇନି।
ଆମ୍ବ ହେଇନି।
ଦେଖନ୍ତୁ, ଆପଣ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆପଣମାନଙ୍କୁ।
ଏଠି ଲେମ୍ବୁ ଲେମ୍ବୁ।
ନା। କହି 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 ବକର ବକର ହେଇ ହେଇ ଶୋଷ ଲାଗିଲା ପିଲାଟାକୁ। ପିଲାଟା ବି ବସିକି ପାଣି ପିଉଛି। ହଉ, ସେତିକି ପାଣି ପିଇ ପୁଣି ସେପଟ ଅଛି ବୁଲିବାକୁ। ହେ, ୟାକୁ ଦେଖନ୍ତୁ, ଟିକିରା।
ହାଇ ମର୍ସି।
ଓ।
ହାଇ।
ହଉ, ଚାଲ ଆମେ ସେପଟକୁ ଯିବା।
ଦେଖିକି।
ଦେଖନ୍ତୁ, ଏଇଠି କେତେ ଲଙ୍କା ଆମ୍ବ ଗଛ, କାଜୁ ଗଛ ଯୋଉଟା ହେଇଛି।
ଫୁଲ ହେଲେ ମୋ ହାତ ତ ପାଉନି।
ଏଇଟା କ'ଣ କହନ୍ତି, କେରୁଆ ନା କ'ଣ ଗୋଟେ।
ସୁନ୍ଦର ହେଇନି ଫୁଲ ଗୁଡ଼ା।
ବଢ଼ିଆ ସୁନ୍ଦର ହେଇଛି।
ସୁନ୍ଦର।
ଏଇଠି ଗୋଟେ ହେଇଛି। ଏଇଠି ଗୋଟେ କାଜୁଟେ ହେଇଛି। ଦେଖେ ଇଆଡ଼େ ୟାକୁ ଦେଖନ୍ତୁ, ଇଏ ବସିକି ଦୋଳି ଖେଳିଲା ଏଇଠି। ଭାଙ୍ଗିଯିବ ଯଦି।
ମତେ ଭଲ।
କାଜୁ ହେଉଛି ମୋ ଫେଭରାଇଟ୍।
ୟେଲୋ ହେଇକି ପାଚେ, ଏଇଟା ଖାଇବାକୁ ବହୁତ ଭଲ ଲାଗେ।
ତ ହେଇଠି ଆଉ ଗୋଟେ ଏଇଠି କୋଉଠି ଦେଖିଥିଲି ଶ୍ରଦ୍ଧା।
ହେଇଛି ନା, ପାଚିନି, ପାଚିବ। ଏବେ ଯୋଉ ଜାଗାଟା ବୁଲୁଛୁ, ଏଇ ଜାଗାଟା ଯାହାର, ବଟ୍ ଆମେ ଯାହା ଘରକୁ ଆସିଥିଲୁ, ଆମେ ଏବେ ତାଙ୍କୁ ବି ଆପଣମାନଙ୍କୁ ଦେଖେଇଦେବୁ।
ଇଆଡ଼େ ନାଇଁ।
ଏ ଜାଗାଟା ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ।
ତ ଚାଲନ୍ତୁ ଏବେ ଦେଖିବା ଆମେ କାହା ଘରକୁ ଆସିଥିଲୁ ଆଉ କୋଉଠିକି ଆସିଥିଲୁ। ଚାଲ କବୁ କହ।
ରିଲ୍ସ କରିବାକୁ ଆସିଥିଲୁ, ହେଲେ ଆମେ ଏତେ ସୁନ୍ଦର ଜାଗା ଦେଖିକି ଆପଣମାନଙ୍କୁ ବି ଦେଖିବାକୁ ଟିକେ ଆମକୁ ଇଚ୍ଛା ହେଲା ବି ଆମେ ଆପଣମାନଙ୍କୁ ଦେଖେଇ ପାରିବୁ। ଚାଲନ୍ତୁ ଦେଖିବା ଏଇ ଜାଗାଟା ଏବେ କାହାର।
ଚାଲ।
ପାଇଛି ଗୋଡ଼।
କହ, ଆଉ ମୁଁ ଷ୍ଟାର୍ଟ କରିନଥିଲି ଭିଡ଼ିଓ, କହୁନୁ।
ଆଙ୍କ ଜାଗା।
ଏଇଠି।
ଛାତ ପକା, ଜରି ପକା ଛାତ।
ଟାଟା।
ଟାଟା କରିଦେ, ଟାଟା କରିଦେ, ଟାଟା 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 ଟାଟା।
ହଉ ଚାଲ, ଏବେ ଆମେ ପଳେଇବା। ଟାଟା କରିଦେ ପୁଅକୁ, ଟାଟା।
ଟାଟା କରିଦେ, ଟାଟା।
ହସୁଛି।
ଟାଟା ଟାଟା ଟାଟା।
ଟାଟା ଟାଟା। ହଉ ଆସ ଶ୍ରଦ୍ଧା, ଯିବା। ଏ କ'ଣ କରୁଛୁ ଏଠି?
ବାଲି ହେଇଗଲା।
ହଉ, ଧୋଇଦେବୁ ଚାଲ। ତ କହ, ଆମେ ଏବେ ଆମ ଘରକୁ ଯାଉଛୁ। ତ ଦେଖନ୍ତୁ, ଆମ ଘର ହେଉଛି ସେଠି।
କେତେ
ଚାଲନ୍ତୁ ଏବେ ଯିବା ହାରି ଘରକୁ। ଆମର ରିଲ୍ସ ବଗେରା ସରିଗଲା। ଆର ରବିବାର ପୁଣି ଥରେ ଆମେ ରିଲ୍ସ କରିବୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇ ଛୋଟ ଛୋଟ ପିଲାମାନଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସିଓର ସବସ୍କ୍ରାଇବ୍ କରିବେ। ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ମୁଁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା କେଉଁ ମାସ? ବୈଶାଖ ମାସ। ବୈଶାଖ ମାସରେ ବି ଆମର ଏଇ ଯେଉଁ ମଣ୍ଡା ଫୁଲ ହେଇଛି, କିନ୍ତୁ ଇଏ ହାଇବ୍ରିଡ଼ ନୁହଁ। ଇଏ ମାନେ ହାଇବ୍ରିଡ଼ ନୁହଁ ଯେ ହଁ ହେଉଛି ବୋଲି। ଏଇଟା ରିଏଲ୍ ମାନେ କ'ଣ, ଏମିତି ନର୍ମାଲ ଗଛ ହିଁ ଏଇଟା, କିନ୍ତୁ ଏତେ ସାରା ହେଇଛି।
ଏଇ ଗଛ।
ଆଉ ଏଠି ଦେଖନ୍ତୁ ମେଞ୍ଜୁଆତି ଗଛ, ଏଗୁଡ଼ା ବି ସବୁ ହେଇଛି। ଆଉ ଦେଖନ୍ତୁ ଏଠି ଗୋଟେ ଗୋଲାପ ଗଛ। ଆଉ ଏଠି
ଆଉ ଗୋଟେ ଜାଗାରେ ବି ଗୋଲାପ।
ହେଇ ଦେଖନ୍ତୁ, ଏତେ ସାରା ସବୁ ହେଇଥିଲା, କିନ୍ତୁ ସବୁ ଶୁଖିଗଲାଣି। ଆଉ ଏଇଠି ଆମର ଗୋଟେ ମନି ପ୍ଲାଣ୍ଟ ଗଛଟେ ଅଛି, ଦେଖିପାରୁଥିବେ ମନି ପ୍ଲାଣ୍ଟ ଗଛ। ଆଉ ଏଠି ଆମର ଏଇଟା ଗୋଟେ କହୁଛୁ ରଙ୍ଗୀନ ଫୁଲ ନା କ'ଣ ଫୁଲ ସେଇଟା ମୁଁ ଜାଣିନି ଠିକ୍ସେ, ହେଇଛି। ଆଉ ଏଠି ଆମର ସୋ ଗଛ ହେଇଛି।
ରଙ୍ଗଣୀ ଫୁଲ, ରଙ୍ଗଣୀ ଫୁଲ,
ଆଉ ଏଠି ଗୋଟେ ଗେଣ୍ଡୁ ଫୁଲ ହେଇଛି, ଦେଖିପାରୁଥିବେ। ଆଉ ଏଠି ସବୁ ଏଇଠି ଗୋଟେ ଲଙ୍କା ଗଛ ହେଇଛି।
ରଙ୍ଗଣୀ ଫୁଲ। ଏଇଟା ଯୋଉ ଏଇଟା
କୋଉ ପତ୍ର? ସୋ ପତ୍ର ବା।
ସୋ ପତ୍ର, ସୋ ପାଇଁ।
ତ ହଉ, ଏଇ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବା ନେକ୍ସଟ ଭିଡ଼ିଓରେ।
ଏଇ ଭିଡ଼ିଓ ଟିକେ ଆମେ ଏଇଠି ହିଁ ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଏଇ ଯଦି ନେଚର ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।
ରହୁଛୁ।
ରହୁଛି।